Hello, welcome back to my channel Cooking Tales with Ranjita. ଆଜି ଆସନ୍ତୁ ଓଡ଼ିଶାର ଗୋଟେ ଅଥେଣ୍ଟିକ୍ ଡିଶ୍ ତରଣ ବା ଘୃତ ବନେଇବା। ଏଇଟା କାର୍ତ୍ତିକ ମାସର ବଡ଼ ଓଷାରେ ମହାପ୍ରଭୁ ଧବଳେଶ୍ୱର ଓ ଅନ୍ୟ ଶିବ ମନ୍ଦିରରେ ଭୋଗ ଲଗାଯାଇଥାଏ। ଆଉ ଆମେ ସମସ୍ତେ ସେ ଭୋଗ ଆଣିକି ଖାଇବା ପାଇଁ ବହୁତ ଭଲ ପାଇଥାଉ। କିନ୍ତୁ ଏ ବର୍ଷ କୋଭିଡ଼ ପାଇଁ ବାହାରୁ ଆଣିକି ଖାଇବାଟା ସେଫ୍ ହେବନି। ତେଣୁ ଚାଲନ୍ତୁ ଏଇଟାକୁ ଆମେ ଘରେ ବନେଇବା। ଆସନ୍ତୁ ଏଥିପାଇଁ କ'ଣ କ'ଣ ଇନଗ୍ରିଡ଼ିଏଣ୍ଟସ୍ ଦରକାର ଦେଖିନେବା। ଏଠି ମୁଁ 1 କପ୍ ଅରୁଆ ଚାଉଳକୁ ବାଟିକି ରଖିଛି, 1 କପ୍ ଗୁଡ଼, ଅଧା କପ୍ କୋରା ନଡ଼ିଆ, ଅଧା କପ୍ କଟା ନଡ଼ିଆ, 3 ଟି ସ୍ପୁନ୍ ଦେଶୀ ଘିଅ, କିଛି ଲୁଣ, କାଜୁ, କିସମିସ୍, ଅଲମଣ୍ଡ, ମସଲା ଗୁଣ୍ଡ ପାଇଁ ଜୁଆଣି, ଗୋଲମରିଚ, ଗୁଜୁରାତି, ଡାଲଚିନି, ଗୋଟା ମସଲା ପାଇଁ 2ଟା ତେଜପତ୍ର, ଡାଲଚିନି, ଗୁଜୁରାତି, 1 ଲିଟର କ୍ଷୀର, କିଛି ପାଣି ନେଇଛି। ପ୍ରଥମେ ଆମେ ଗ୍ୟାସ୍ ଅନ୍ କରିକି ଗୋଟେ ପ୍ୟାନ୍ ବସେଇବା। ଗୁଣ୍ଡ ପାଇଁ ଆମେ ଯେଉଁ ମସଲା ରଖିଥିଲେ ସେଗୁଡ଼ାକୁ ଟିକେ ଭାଜି ନେବା। ଏଇଟା ଭାଜି ହେଲାଣି, ଆମେ ଗୁଣ୍ଡ କରିକି ରଖିଦେବା। ଏବେ ଗ୍ୟାସ୍ ଅନ୍ କରିକି ଗୋଟେ ପ୍ୟାନ୍ ବସେଇବା। ସେଥିରେ ଅଳ୍ପ ଟିକେ ଦେଶୀ ଘିଅ ଦେଇଦେବା। ଆମେ ପ୍ରଥମେ ସେଥିରେ କାଜୁ ଦେବା। କାଜୁ ଟିକେ ହେଇଗଲେ ତାପରେ କିସମିସ୍ ଦେଇକି ଆମେ ସେଗୁଡ଼ାକୁ ଭାଜି ନେବା। କାଜୁ କିସମିସ୍ ଭାଜି ହେଇଗଲାଣି, ଆମେ ତାକୁ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଏବେ ଆମେ ଗ୍ୟାସ୍ ଅନ୍ କରିକି ଗୋଟେ ଡେକ୍ଚି ବସେଇବା। ମନ୍ଦିରରେ ଏଇଟା ମାଟି ହାଣ୍ଡିରେ ହୁଏ, କିନ୍ତୁ ମୁଁ ଘରେ ଯେହେତୁ କରୁଛି ଏଟାକୁ ଡେକ୍ଚିରେ କରିଛି। ସେଥିରେ 2 ଟି ସ୍ପୁନ୍ ଦେଶୀ ଘିଅ ଦେଇଦେବା। ଘିଅ ଗରମ ହେଇଗଲାଣି, ଆମେ ସେଥିରେ ତେଜପତ୍ର, ଡାଲଚିନି ଓ 2ଟା ଗୁଜୁରାତି ଦେଇଦେବା। ଗୁଜୁରାତିକୁ ମୁଁ ଏମିତି ଟିକିଏ ଖୋଲି ଦେଇଛି, ହେଲେ କି ସେଟା ବଢ଼ିଆ ଫ୍ଲେଭର ଆସିବ। ଏଟା ହେଇଗଲାଣି, ଆମେ ଏବେ ସେଥିରେ 1 କପ୍ ପାଣି ଦେଇଦେବା। ଏଠି 1 ପିଞ୍ଚ ଲୁଣ ଦେଇଦେବା। ଏବେ ସେଥିରେ ଗୁଡ଼ ଦେଇଦେବା। ଗୁଡ଼କୁ ଟିକେ ମେଲ୍ଟ ହେବା ପାଇଁ ଛାଡ଼ିଦେବା। ଗୁଡ଼ ତ ମେଲ୍ଟ ହେଇଗଲାଣି, ଆମେ ଯେଉଁ କ୍ଷୀର ନେଇଥିଲେ 1 ଲିଟର ସେଇଟାକୁ ଦେଇଦେବା। ଗ୍ୟାସକୁ ହାଇରେ ରଖିକି କ୍ଷୀର ଫୁଟିବା ପାଇଁ ଛାଡ଼ିଦେବା। କ୍ଷୀର ଫୁଟି ଆସିଲାଣି, ଆମେ ଏବେ ଗ୍ୟାସକୁ ସିମ୍ରେ ରଖିବା। ଯେଉଁ ଚାଉଳଟାକୁ ବାଟିଥିଲେ, ଏଠି ମୁଁ ଚାଉଳକୁ ପ୍ଲେନ୍ ନ କରିକି ଟିକେ ଖଦଡ଼ା କରିକି ବାଟିଛି, ସେଇଟାକୁ ଦେଇକି ଧୀରେ ଧୀରେ ଆମେ ଏମିତି ଘାଣ୍ଟିବା। ଏଟାକୁ କଣ୍ଟିନ୍ୟୁଅସ୍ ଘାଣ୍ଟିବାକୁ ପଡ଼େ, ନହେଲେ ସେଇଟା ତଳେ ଲାଗିଯାଇଥାଏ। ଏଠି ଆମେ ଅଧା ନଡ଼ିଆ କୋରା ଓ କିଛି କଟା ନଡ଼ିଆ ଦେଇଦେବା, ଆଉ କିଛି ଗାର୍ନିସିଂ ପାଇଁ ରଖିଦେବା। ଏଇଟାକୁ ଏମିତି କଣ୍ଟିନ୍ୟୁଅସ୍ ମୁଁ 30 ମିନିଟ୍ସ ପାଇଁ ଘାଣ୍ଟିଛି। ଦେଖନ୍ତୁ ଏଇଟା ବହଳିଆ ହେଇ ଆସିଲାଣି, କିନ୍ତୁ ହେଇନି। ତେଣୁ ଏଠି ଆମେ ଆଉ 1 କପ୍ କ୍ଷୀର ଦେବା। 1 ଲିଟର କ୍ଷୀର ଦେଇଥିଲେ, ଏଠି ଆମେ ଆଉ 1 କପ୍ ଦେବା। ଆଉ 5 ମିନିଟ୍ ଘାଣ୍ଟିଲା ପରେ ଦେଖନ୍ତୁ ଏଇଟା ଟିକେ ପାଣିରେ ପକାଇଲେ ସେଟା ଖୋଲୁନି, ତେଣୁ ଏବେ ସେଟା ଆମର ହେଇ ଆସିଲାଣି। ଟିକେ ହାତରେ ନେଇକି ଦେଖିବା ଏଟା ଅଠାଳିଆ ଲାଗୁନି, ତେଣୁ ତରଣଟି ଆମର ରେଡ଼ି ହେଇଯାଇଛି। ଆମେ ସେଥିରେ ଯେଉଁ ଗୁଣ୍ଡ ମସଲା କରିଥିଲେ, ଏଇଟା ମୋର ସିକ୍ରେଟ୍ ମସଲାଟା। ସମସ୍ତେ ଜୁଆଣି ପକାନ୍ତିନି, କିନ୍ତୁ ମୁଁ ଟିକେ ଜୁଆଣି ପକାଏ, ସେଟା ମନ୍ଦିରର ବାସ୍ନାଟା ଆସେ। ଆମେ ସେଥିରେ କାଜୁ, କିସମିସ୍ ଓ କଟା ନଡ଼ିଆ କିଛି ଦେଇଦେବା, ଆଉ କିଛି ଆମେ ଗାର୍ନିସିଂ ପାଇଁ ରଖିବା। ଦେଖନ୍ତୁ, ଆମ ତରଣ ରେଡ଼ି ହେଇଗଲାଣି। ଆମେ ଏବେ ଗ୍ୟାସ୍ ବନ୍ଦ କରିକି ଗୋଟେ ବାଉଲକୁ ବାହାର କରିଦେବା। ସେଥିରେ କିଛି ଗୁଣ୍ଡ ମସଲା, ନଡ଼ିଆ ଓ କାଜୁ, କିସମିସ୍, ଅଲମଣ୍ଡରେ ସଜାଡ଼ି ଦେବା। ଦେଖନ୍ତୁ, କେତେ ସହଜ ଭାବରେ ରେଡ଼ି ହେଇଗଲା ଆମର ତରଣ। ଏଇଟା ଘରେ ବନାନ୍ତୁ। ଯଦି ମୋ ରେସିପି ଆପଣଙ୍କୁ ଭଲ ଲାଗିଲା, ତାହେଲେ ଲାଇକ୍ କରନ୍ତୁ, ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ ଓ ଯେଉଁମାନେ ମୋ ଚ୍ୟାନେଲରେ ନୂଆ, ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ରେ ଅଲ୍ ପାଖରେ ପ୍ରେସ୍ କରନ୍ତୁ। ରହିଲି, ନମସ୍କାର।